ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏହି ରୋଗର ଚିକିତ୍ସା ଆୟୁଷ୍ମାନ କାର୍ଡ଼ରେ ହୋଇପାରିବ ନାହିଁ। ଏପ୍ରିଲ 11 ତାରିଖରୁ ଓଡ଼ିଶାରେ ଲାଗୁ ହେଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଓଡ଼ିଶାର 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। କେବଳ ରାଜ୍ୟରେ ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ 29,000 ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିପାରିବେ ରାଜ୍ୟବାସୀ। ରାଜ୍ୟର ଲକ୍ଷ ଲକ୍ଷ ଲୋକ ମେଡ଼ିକାଲ ଚିକିତ୍ସା ପାଇଁ ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଉପରେ ନିର୍ଭର କରନ୍ତି। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏନ୍ଏଚ୍ ଦ୍ୱାରା ଜାରି ହୋଇଥିବା National Health Benefit Package guideline ଅନୁଯାୟୀ ଆୟୁଷ୍ମାନ ଭାରତ ଓପିଡି, ଦନ୍ତ ଚିକିତ୍ସା ଏବଂ କସ୍ମେଟିକ୍ ସର୍ଜରୀ ସମ୍ବନ୍ଧୀୟ ରୋଗଗୁଡ଼ିକୁ ଅନ୍ତର୍ଭୁକ୍ତ କରେ ନାହିଁ। ବାହ୍ୟ ରୋଗୀ ଚିକିତ୍ସା ଓପିଡି, ନିୟମିତ ଡାକ୍ତର ପରାମର୍ଶ, ରୋଗ ଚିହ୍ନଟ ଏବଂ ନିୟମିତ ଔଷଧ ପାଇଁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକତା ନଥିବା ଅବସ୍ଥାଗୁଡ଼ିକ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯାଇପାରିବ ନାହିଁ। ଦନ୍ତ ଚିକିତ୍ସା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କରେକ୍ଟିଭ୍, ସମେଟିଭ୍ କିମ୍ବା କୃତ୍ରିମ ଦନ୍ତ ପ୍ରକ୍ରିୟା, ରୁଟ୍ କେନାଲ, କ୍ୟାଭିଟି ଫିଲିଂ, ଦନ୍ତ ପ୍ରତିରୋପଣ ଏବଂ ପିରିୟୋଡୋଣ୍ଟାଲ ରୋଗର ଚିକିତ୍ସା ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଇଭାଲୁଏସନ୍ ପାଇଁ ଡାକ୍ତରଖାନାରେ ଭର୍ତ୍ତି। ହସ୍ପିଟାଲରେ ଭର୍ତ୍ତି ହେବା ସମୟରେ କେବଳ ଇଭାଲୁଏସନ୍ କିମ୍ବା ରୋଗ ଚିହ୍ନଟ ହୋଇ ପାଇଁ ଖର୍ଚ୍ଚ ଏବଂ ଭିଟାମିନ୍, ଟନିକ୍ କିମ୍ବା ସପ୍ଲିମେଣ୍ଟ ଉପରେ ହେଉଥିବା ଖର୍ଚ୍ଚ ଉପରେ ସେତେ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ନାହିଁ, ସେ ପର୍ଯ୍ୟନ୍ତ ଏକ ପ୍ରମାଣିତ ଚିକିତ୍ସା ଯୋଜନାର ଅଂଶ ଭାବରେ ନିର୍ଦ୍ଧାରିତ ନୁହେଁ।